ରାଜଧାନୀରେ ପଶିଥିବା ଦନ୍ତା ହାତୀକୁ ଟାଙ୍ଗିରେ ବିରୋଧ। ରାଜଧାନୀରେ ପଶିଥିବା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ ଟ୍ରକ୍ରେ ଖୋର୍ଦ୍ଧା ଟାଙ୍ଗି ରେଞ୍ଜକୁ ନିଆଯାଇଥିଲା। ହେଲେ ଟାଙ୍ଗି ରେଞ୍ଜରେ ହାତୀକୁ ନ ଛାଡ଼ିବା ପାଇଁ ଲୋକଙ୍କ ବିରୋଧ ପରେ ପୁଣି ଫେରୁଛି। ରାୟପଡ଼ା ପଞ୍ଚାୟତ ଅର୍ଜୁନପୁରଠାରେ ପ୍ରତିବାଦ କରିବା ସହିତ ଲୋକମାନେ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ଏପରିକି ସେଠାରେ କିଛି ସମୟ ପାଇଁ ଉତ୍ତେଜନା ବି ଲାଗି ରହିଥିଲା। ଏହାପରେ ରଣପୁର ରେଞ୍ଜ ଶଙ୍ଖଯୋଡ଼ି ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବନବିଭାଗ। ଲୋହିତ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋହିତ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଗତକାଲି ଭୁବନେଶ୍ୱରରେ ଯେଉଁ ହାତୀଟି ହଲଚଲ ସୃଷ୍ଟି କରିଥିଲା, ବର୍ତ୍ତମାନ ସେ ଟ୍ରାଙ୍କୁଲାଇଜ ହେଇଛି। ହାତୀଟି ସକାଳୁ ଟ୍ରାଙ୍କୁଲାଇଜ ହେଇଛି ଏବଂ ଖୋର୍ଦ୍ଧା ବନ ବିଭାଗ ତାକୁ ପ୍ରଥମେ ଆଣିଥିଲା ଅର୍ଜୁନପୁର ପାଖରେ ଯେଉଁ ଅଛି ପଟିଆ ଜଙ୍ଗଲ, ସେ ପଟିଆ ଜଙ୍ଗଲରେ ଛାଡ଼ିବା ପାଇଁ ଆଣିଥିଲା। କିନ୍ତୁ ସକାଳେ ବିରୋଧ କରାହେଲା ଅର୍ଜୁନପୁର ଗ୍ରାମବାସୀମାନେ ବିରୋଧ କରିବାରୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବନ କର୍ମଚାରୀମାନେ ହାତୀକୁ ଧରି ନାଲସିଂ ଜଙ୍ଗଲକୁ ଆଣିଥିଲେ। ସେଠି ମଧ୍ୟ ଯେଉଁ ଗ୍ରାମବାସୀମାନେ ବିରୋଧ କରିବାରୁ ବର୍ତ୍ତମାନ ମୁଁ ଯେଉଁଠି ଅଛି, ମୋ ପଛପଟେ ଯେଉଁ କେତକୀଝର ଚାରା ଉତ୍ପାଦନ କେନ୍ଦ୍ର ରହିଛି, ସେଇଠି ବର୍ତ୍ତମାନ ହାତୀଟି ଅଛି ଏବଂ ଏଠି ମଧ୍ୟ ସ୍ଥାନୀୟ ଲୋକମାନେ ଭିଡ଼ ଜମାଇଛନ୍ତି। ଏହି ଅଞ୍ଚଳରେ କିଭଳି ଭାବରେ ହାତୀଟି ନ ରହିବ ସେ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି ଏବଂ ଗେଟ୍ ମୁହଁରେ ମଧ୍ୟ ଜଗି ବସିଛନ୍ତି। ଅପରପକ୍ଷରେ ଆମେ ଯଦି କହିପାରିବା, ବନ ବିଭାଗ ବର୍ତ୍ତମାନ ମଧ୍ୟ ଯେଉଁ ହାତୀଟି ଯିବା ପାଇଁ ଯେଉଁ ବୋର୍ଡ ରହିଛି, କେତକୀଝରର ବୋର୍ଡ ରହିଛି, ତାକୁ ମଧ୍ୟ କାଟିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ କାଟି ୟା ପରବର୍ତ୍ତୀ ପର୍ଯ୍ୟାୟରେ ହାତୀଟିକୁ ନେଇ ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କର ଚନ୍ଦକା ଜଙ୍ଗଲର, ସେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯିବା ପାଇଁ ବର୍ତ୍ତମାନ ବନ ବିଭାଗ ସଜବାଜ ହେଉଛି ଏବଂ ହାତୀଟି ବର୍ତ୍ତମାନ ଏଇଠି ଅଛି ଏବଂ ତାକୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ବନ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଖୋର୍ଦ୍ଧା ଡିଏଫ୍ ଅଛନ୍ତି ଏବଂ ବନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ହାତୀକୁ ଏଇଠି ରଖାଯାଇଛି ଏବଂ ତାକୁ ଖାଦ୍ୟ ଦିଆଯାଉଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଛି ବନ ବିଭାଗ ପକ୍ଷରୁ, ହାତୀକୁ ଯେଉଁ ଚନ୍ଦକା ଅଭୟାରଣ୍ୟ ଅଞ୍ଚଳକୁ ନିଆଯିବ ଏବଂ ସେଠି ଚିନ୍ତା କରାଯିବ ହାତୀକୁ ଆଜି ଛଡ଼ାଯିବ କି ନାହିଁ, କାଲି ଛଡ଼ାଯିବ ହାତୀକୁ। କିନ୍ତୁ ବର୍ତ୍ତମାନ ଏଇ କେତକୀଝରଠୁ ବର୍ତ୍ତମାନ ହାତୀ ଯିବ, ଆଉ କିଛି ସମୟ ପରେ ହୁଏତ ଆଉ 10-15 ମିନିଟ୍ ଭିତରେ ହାତୀଟି ଏଠୁ ବାହାରିବ ଏବଂ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ହାତୀଟିକୁ ନେବେ ବନ କର୍ମଚାରୀମାନେ। ତେଣୁ ବନ କର୍ମଚାରୀ ବର୍ତ୍ତମାନ ସଜବାଜ ହେଲେଣି ଏବଂ ଅପରପକ୍ଷରେ ଆମେ ଯଦି କହିବା, ଏ ଯେଉଁ ଗେଟ୍ ମୁହଁରେ ଏଠି ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। କାଳେ ବନ ବିଭାଗ ହାତୀକୁ ଏଇଠି ଛାଡ଼ିଦେବ, ସେଥିନେଇ ଏମାନେ ବିରୋଧ କରିବା ପାଇଁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଦେଖନ୍ତୁ, ବହୁତ ସଂଖ୍ୟକ ଲୋକ ଏଠି କେତକୀଝର ଅଞ୍ଚଳର ଲୋକ ଏବଂ ଆଖପାଖ ଅଞ୍ଚଳ ଲୋକ
ଲୋହିତ, କିଛି ପ୍ରତିକ୍ରିୟା ନେଇପାରିବା କି? ସ୍ଥାନୀୟ ଯୁବକମାନଙ୍କ କିଛି ପ୍ରତିକ୍ରିୟା ନେଇପାରିବା କି ସ୍ଥାନୀୟ ବାସିନ୍ଦାଙ୍କର?
ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯଦି ହାତୀକୁ ଏଠି ଛଡ଼ାଯିବ ତାହେଲେ କ'ଣ କହିବେ ଆପଣ, କାହିଁକି ଏଠିକି ଆସିଛନ୍ତି?
ହାତୀକି ଛଡ଼ାଗଲେ ବହୁତ କ୍ଷୟକ୍ଷତି ଘଟିବ, ଧାନ ଫସଲ ନଷ୍ଟ ହେବ, ଲୋକମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ହାତୀ ଯେଉଁଠି ଛାଡ଼ିବା କଥା ସେଠି ଛାଡ଼ିବା ଦରକାର, ଅଭୟାରଣ୍ୟ ହେଉ ନହେଲେ ଗୋଡ଼ିବାରି ହେଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦେଖନ୍ତୁ, ଆପଣ ଏଠିକି ଆସିଛନ୍ତି, ହାତୀଟି କେତକୀଝର ଯୋଉ ଚାରା ଉତ୍ପାଦନ କେନ୍ଦ୍ର ଭିତରେ ରହିଛି, ଆପଣ ଏଠିକି କାହିଁକି ଆସିଛନ୍ତି?
ଆମେ ପ୍ରକୃତରେ ଆମ ଶୁଣିବାକୁ ପାଇଲୁ ଯେ ଆମ ଜଙ୍ଗଲ, ଆମ କେତକୀଝର ଯେଉଁ ଆମର ଅଭୟାରଣ୍ୟ ଗୋଟେ ଆମ ଯେଉଁ ଅଛି ଚାରା କେନ୍ଦ୍ର, ତା ଭିତରେ ହାତୀ ଛାଡ଼ୁଛନ୍ତି ଯେ ବନାଞ୍ଚଳ ବାଲା। ତେଣୁକରି ଆମେ ସେଥିପାଇଁ ଆସିଲୁ ବାଧ୍ୟ ହେଇକି ତାଙ୍କୁ ବିରୋଧ କଲେ ଏଥିପାଇଁ ଯେ ହାତୀକି ସେ ନେଇଥିଲେ ଟାଙ୍ଗି ଜଙ୍ଗଲ ଛାଡ଼ିବା ପାଇଁ, ସେମାନେ ସେଠିକା ଲୋକ ବିରୋଧ କଲେ, ରଣପୁର ନେଇଥିଲେ ସେଠିକା ଲୋକ ବିରୋଧ କଲେ। ଯେହେତୁ ଏଠି ଛାଡ଼ିବା ତାଙ୍କ ବ୍ୟବସ୍ଥା ଅଛି, ଏଠି ଗରିବ ଲୋକମାନେ ଚାଷବାସ କରି ଚଳୁଛନ୍ତି, ତେଣୁ ସେ ଫସଲ ବହୁତ ନଷ୍ଟ ହେବ। ଲୋକ ବି ଜଙ୍ଗଲ ଭିତରେ ରହିକି ତାଙ୍କ ଜୀବିକା ମେଣ୍ଟେନ୍ କରୁଛନ୍ତି, ତାକୁ ବି ଭୟ ରହିବେ, ତାଙ୍କର ବି କ୍ଷତି ହେବ। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ହାତୀ ଅସୁସ୍ଥ ଥାଏ ତାହେଲେ ତାକୁ ସୁସ୍ଥ କରିଦିଆଯାଉ, ତାଙ୍କ ଜାଗାରେ ତାକୁ ଛାଡ଼ି ଦିଆଯାଉ, ଚନ୍ଦ୍ରା ଜଙ୍ଗଲ ତାଙ୍କୁ ଛାଡ଼ି ଦିଆଯାଉ, ଏଠୁ କିନ୍ତୁ ନିଆଯାଉ।
ନିଶ୍ଚୟ ଦେଖନ୍ତୁ, ଲୋକମାନେ ବିରୋଧ କରୁଛନ୍ତି, କାଳେ ହାତୀକୁ ବନ ବିଭାଗ ଏଠି ଛାଡ଼ିବ, ସେଥିନେଇ ଲୋକ ବିରୋଧ କରୁଛନ୍ତି। ଏଠି ମଧ୍ୟ ଜଗି ବସିଛନ୍ତି, ଫାଟକ ସମ୍ମୁଖରେ ହାତୀକୁ ଜଗିକି ବସିଛନ୍ତି। ଏବଂ କ'ଣ କହିବେ, ଆଉ କିଛି ଲୋକ ଅଛନ୍ତି ବା ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଯଦି ହାତୀକୁ ବନ ବିଭାଗ ଏଇଠି ଛାଡ଼େ ତାହେଲେ ଆପଣ କ'ଣ କହିବେ ଏ ନେଇ?
ନାଇଁ, ହାତୀକି ତ ଏଠି ବନବିଭାଗ ଛାଡ଼ିଲେ ବି ଆମେ ଏଠି ଛାଡ଼ିବାକୁ ଦବୁନି, କାରଣ ଏଠି ଆମର ବହୁତ କ୍ଷୟକ୍ଷତି ହେଇଛି। ଆଗରୁ ପୂର୍ବରୁ ଯେଉଁ ହାତୀ ଥିଲେ ଆମ ବାଡ଼ିରେ ପଶିକି କଦଳୀ ଗଛ ନେଇଛନ୍ତି, ଆମର ଜୀବନ ପ୍ରତି ବହୁତ ବିପଦ ହେଇଛି, ଆମେ ଘରୁ ବି ବାହାରି ପାରିନୁ। ପୂର୍ବରୁ ଯେଉଁ ହାତୀ ଆସିକି ଏଠି ବୁଲନ୍ତି, ଆଉ ଇଏ ତ ଛାଡ଼ିଲେ ଆହୁରି ଆମର ଅନେକ କ୍ଷତି ହେବ। ଆମେ ଏଠି ଛାଡ଼ିବାକୁ ଦବୁ କେମିତି? ଆମେ ଏଠି କେବେ ଛାଡ଼ିବାକୁ ଦବୁନି, ଏଠି ସମ୍ପୂର୍ଣ୍ଣ ବିରୋଧ କରିବୁ।
ଦେଖନ୍ତୁ, ଏଠି ସମସ୍ତେ ବିରୋଧ କରୁଛନ୍ତି ହାତୀର। ଯୋଉ ହାତୀ ଏଠି ରହିଛି, କେତକୀଝର ଯୋଉ ଚାରା ଉତ୍ପାଦନ କେନ୍ଦ୍ର ରହିଛି ସେଇଠି ହାତୀଟି ରହିଛି ଏବଂ ବନ ବିଭାଗ ବର୍ତ୍ତମାନ ସଜବାଜ ହେଉଛି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। ଯାହା ଜଣା ସୂଚନା ରହିଛି, ଚନ୍ଦକା ଅଭୟାରଣ୍ୟକୁ ହାତୀକୁ ନିଆଯିବ ଏଠୁ ଏବଂ ଯାହା ଜଣାପଡ଼ିଛି, ହାତୀ ସକାଳ 10ଟାରୁ ବର୍ତ୍ତମାନ ସନ୍ଧ୍ୟା 6ଟା ହେବାକୁ ଯାଉଛି। ବର୍ତ୍ତମାନ ହାତୀଟି ହଟକଟା ହେଉଛି, ଲୋକଙ୍କ ଆକ୍ରୋଶର ଶିକାର ହେଉଛି ଏବଂ ବନ ବିଭାଗ ବର୍ତ୍ତମାନ ହାତୀକୁ ଧରି ହଟହଟା ହେଉଛି ଏବଂ ଅପରପକ୍ଷରେ ମଧ୍ୟ ଲୋକମାନେ ମଧ୍ୟ ହାତୀକୁ ବିରୋଧ କରୁଛନ୍ତି। ସବୁ ଲୋକ ଯେହେତୁ ଧାନ କଟା ହେବା ସିଜନ।
ଲୋହିତ, ଏଠି ଗୋଟେ ବଡ଼ କଥା ଆସୁଛି, ବନବିଭାଗ 10ଟା ବେଳୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାତୀକୁ ଧରି ବୁଲୁଛି, ରାଜରାସ୍ତାରେ ବୁଲୁଛି। ଆମେ ସେ ଭିଜୁଆଲ ଆମେ ଦେଖାଉଛୁ। ସେମାନେ ଆଗରୁ ଏହା ପାଇଁ ତ ପ୍ରସ୍ତୁତ ହେବାର ଥିଲା କି ଏଠି ଆମେ ଛାଡ଼ିବୁ, ନିଶ୍ଚିତ ଭାବେ ଗୋଟେ ଜାଗାରେ ସୁରକ୍ଷିତ ଜାଗାରେ ଛାଡ଼ିବାର ଆବଶ୍ୟକତା ରହୁଥିଲା। ପ୍ଲାନିଂ ପ୍ରପର ହେଇନି କି ଏଠି ଜଣାପଡ଼ୁଛି କୋଉଠି ନା କୋଉଠି ପ୍ଲାନିଂର ଭୁଲଭାଲ ରହିଛି ବନ ବିଭାଗର।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଏଠି ନିଶ୍ଚିତ ଭାବରେ ପ୍ଲାନିଂର ଭୁଲଭାଲ ରହିଛି। ବନ ବିଭାଗ କୋଉଠି ହାତୀକୁ ଛାଡ଼ିବ ସେଠି ଆଗରୁ ସୂଚନା କିଛି ନାହିଁ। ସେ ଯୋଉ ଜାଗା ବା ଯୋଉ ଜଙ୍ଗଲ ରହିଛି ସେ ଜଙ୍ଗଲର ଗତିବିଧି ବା ଲୋକଙ୍କ ସ୍ଥାନୀୟ ଲୋକଙ୍କର ଗତିବିଧି ବା ପରାମର୍ଶ ନେବା ଆବଶ୍ୟକତା ଥିଲା। କିନ୍ତୁ ବନ ବିଭାଗ ହାତୀକୁ ଯୋଉ ଜଙ୍ଗଲରେ ଛାଡ଼ିବା ପାଇଁ ଆଗରୁ ପ୍ରସ୍ତୁତି ହେଇନଥିଲା। ପୂର୍ବ ପ୍ରସ୍ତୁତି ନ ହୋଇ ବନ ବିଭାଗ ଆଜି ସକାଳ 10ଟାରୁ ହାତୀକୁ ଧରି ଖୋର୍ଦ୍ଧାର ଯୋଉ ବନଖଣ୍ଡ ଅଞ୍ଚଳରେ ବୁଲୁଛି ଏବଂ ପଟିଆକୁ ନେଇଥିଲା ପ୍ରଥମେ। ସେଠି ଅର୍ଜୁନପୁରର ଯୋଉ ଗ୍ରାମବାସୀମାନେ ବିରୋଧ କରିବାରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ନାଲସିଂ ଆସିଥିଲା, ଯୋଉ ଭୂଷଣପୁର ନିକଟରେ ନାଲସିଂ ଜଙ୍ଗଲ ଅଛି ସେଠିକି ମଧ୍ୟ ଆସିଥିଲେ ହାତୀକୁ ନେଇକି ଏବଂ ହାତୀକୁ ସେଠି ମଧ୍ୟ ସ୍ଥାନୀୟ ଲୋକ ବିରୋଧ କରିବାରୁ ବର୍ତ୍ତମାନ କେତେକଝର ଯୋଉ ଚାରା ଉତ୍ପାଦନ କେନ୍ଦ୍ର ଅଛି ସେଠି ରହିଛି। ତେଣୁ କୋଉଠି ନା କୋଉଠି ବନ ବିଭାଗ ହାତୀ ଜଙ୍ଗଲକୁ ଛାଡ଼ିବା ନେଇ ପୂର୍ବ ପ୍ରସ୍ତୁତି ହୋଇନାହିଁ। ଏଠୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ବନ ବିଭାଗ ଏଠି ସଚେତନ ନାହିଁ ଏବଂ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ବର୍ତ୍ତମାନ ହାତୀ ଅସୁସ୍ଥତା ସୁସ୍ଥ ଅଛି କି ଅସୁସ୍ଥ ଅଛି ସେଇଟା କହିବା ମୁସ୍କିଲ, କିନ୍ତୁ ଯାହା ଜଣାପଡ଼ିଛି ହାତୀ ଯେତେବେଳେ ସେ ଯୋଉ ଟ୍ରଲର ସାହାଯ୍ୟରେ ବା ଯୋଉ ହାଇୱା ସାହାଯ୍ୟରେ ଯୋଉ ହାତୀଟି ଆସୁଥିଲା, ସେଠି ଗୋଟେ ବଡ଼ ବରଗଛର ଡାଳ ମଧ୍ୟ ମାଡ଼ ହୋଇଥିବାର ଯାହା ସୂଚନା ରହିଛି। ତେଣୁ ହାତୀକୁ ବର୍ତ୍ତମାନ ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି ହାତୀ ପାଖରେ ଏବଂ ତାକୁ ମଧ୍ୟ ତାର ଯୋଉ ସେବା ଶୁଶ୍ରୂଷା କରୁଛନ୍ତି, ତାକୁ ମଧ୍ୟ ଖାଇବାକୁ ଦିଆଯାଇଛି ଏବଂ ବନ ବିଭାଗ ମଧ୍ୟ ଏଠୁ ହାତୀର ଯୋଉ ଖାଦ୍ୟ ରହିଛି କଦଳୀ ଏବଂ ଅନ୍ୟାନ୍ୟ ଖାଇବା ମଧ୍ୟ ହାତୀକୁ ଦେଇଛନ୍ତି ଏବଂ ବର୍ତ୍ତମାନ ହାତୀଟି ଏଇଠି ଅଛି ଏବଂ ଏଠି ସମସ୍ତ ଖୋର୍ଦ୍ଧା ବନଖଣ୍ଡର ଯୋଉ ବରିଷ୍ଠ ବନ ଅଧିକାରୀମାନେ ଏଠି ଅଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଭୁବନେଶ୍ୱର ଡିଏଫଓ, ସିଟି ଡିଏଫଓ ମଧ୍ୟ ଆସିଛନ୍ତି ଏବଂ ଏଠି ସମସ୍ତ ପ୍ରକାର ବନ କର୍ମଚାରୀ ଅଛନ୍ତି ଏବଂ ଏଠି ଯୋଉ ଆପଣଙ୍କର ଚିକିତ୍ସା ଦଳ ମଧ୍ୟ ଅଛନ୍ତି। ବର୍ତ୍ତମାନ ହାତୀ ଯିବାକୁ ନେଇ ବର୍ତ୍ତମାନ ସଜବାଜ ହୋଇଛି। କ୍ୟାମେରା ପର୍ସନ କହିବି, ଯେହେତୁ ଗେଟ୍ ବନ୍ଦ କରାଯାଇଛି, କେତେକଝର ଗେଟ୍ ବନ୍ଦ କରାଯାଇଛି, ତେଣୁ ଲୋକଙ୍କୁ ବାରଣ କରାଯାଉଛି ଗେଟ୍ ମୁହଁରୁ। ବର୍ତ୍ତମାନ ଲୋକଙ୍କୁ ବନ କର୍ମଚାରୀମାନେ ମାନେ ଘେଡ଼ଉଛନ୍ତି। ବର୍ତ୍ତମାନ ସଜବାଜ ହେଉଛି, ଆପଣ ଦେଖୁଥିବେ ଇଏ ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ଗେଟ୍ ମୁହଁରୁ ବାହାର କରାଯାଉଛି ଏବଂ ହାତୀଟି ବୋଧହୁଏ ଆଉ 5-10 ମିନିଟରେ ଯୋଉ ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯାତ୍ରା କରିବ। ଏବଂ ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋକଙ୍କ ଭିଡ଼ ରହିଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ବନ ବିଭାଗ ପକ୍ଷରୁ ଯେ ଯାହା ସୂଚନା ରହୁଛି ବନ ବିଭାଗର, କେତେକଝର ଅଞ୍ଚଳରେ ହାତୀଟି ରହିବନି, ଆଉ ପ୍ରାୟ 10-15 ମିନିଟ୍ ଭିତରେ ହାତୀଟି ବାହାରିବ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଏବଂ ବନ ବିଭାଗର ଟିମ୍ ମଧ୍ୟ ସଚେତନ ରହିଛି ଏବଂ ଏଠି ମଧ୍ୟ ବର୍ତ୍ତମାନ ହାତୀକୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିବେ ଗେଟ୍ ସମ୍ମୁଖରେ ଗୋଟେ ଥିଲା ଯୋଉ ବୋର୍ଡ ଥିଲା, କେତେକଝର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ଲେଖା ହେଇଥିଲା, ସେ ଗେଟ୍ଟିକୁ କଟା ଯାଇଛି। ତେଣୁ ବର୍ତ୍ତମାନ ସାଇଡ୍ କରିବା ପାଇଁ ବନ ବିଭାଗର ନିର୍ଦ୍ଦେଶ ଆସୁଛି, ଲୋକଙ୍କୁ ମଧ୍ୟ ସାଇଡ୍ କରାଯାଉଛି। ଆପଣ କଣ କହିବେ ହାତୀକୁ ନେଇକି? କଣ କହିବେ ଆପଣ ହାତୀକୁ ନେଇକି? ଦେଖନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମିଛି ଏବଂ ଆପଣ ଏଠି କାହିଁକି ଆସିଥିଲେ?
ଆଜ୍ଞା, ସେ ଗୋଟେ ହାତୀଟାକୁ ଆଣିବା ପାଇଁ, ଛାଡ଼ିବା ପାଇଁ ଟିକେ ଆଣିଥିଲେ। ହାତୀ ଛାଡ଼ିବେ କ'ଣ? ଏଠି ହାତୀ ଅଛନ୍ତି, ତାଙ୍କୁ ଆହୁରି ନିଅନ୍ତୁ ଆଜ୍ଞା। ହାତୀ ଆମର ଏଇ ଗାଁରେ ବହୁତ କ୍ଷୟକ୍ଷତି କଲେଣି। ହାତୀ କ୍ଷୟକ୍ଷତି କରୁଛନ୍ତି, ବାରହା କ୍ଷୟକ୍ଷତି କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ତାର ଜାଲି ବାଡ଼ କରନ୍ତୁ, ନହେଲେ ପୁରା ଯେତେ ଆମର ଚାଷ ଜମି ଅଛି 5 ବର୍ଷ ହେଲା ପୁରା ବନ୍ଦ ହେଇଗଲାଣି ଆଜ୍ଞା। ଚାଷ କରିପାରୁନାହାନ୍ତି ଲୋକ। ଏଠି ହାତୀ ଛାଡ଼ିବେ କ'ଣ? ହାତୀ ଅଛି, ଆହୁରି 4-5 ହାତୀ, ତାକୁ ନିଅନ୍ତୁ।
ନିଶ୍ଚୟ ଦେଖନ୍ତୁ ଲୋକମାନେ ଜଗିକି ରହିଛନ୍ତି କୋଉଭଳି ପରିସ୍ଥିତିରେ ହାତୀ ଏଠି ନ ରହୁ ଏବଂ ହାତୀ କିଭଳି ଭାବରେ ଏଠି ହାତୀକୁ ନ ଛଡ଼ାଯାଉ ସେ ନେଇ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି। ଅପରପକ୍ଷରେ ଆପଣ ଦେଖୁଥିବେ, ମୁଁ କହିବି କ୍ୟାମେରା ପର୍ସନକୁ ସମ୍ଭବ ହେଉଛି ଦେଖିବା ପାଇଁ, ବର୍ତ୍ତମାନ ଏସ୍କର୍ଟ ଭିତରେ ବା ବନ କର୍ମଚାରୀଙ୍କ ଗାଡ଼ି ଭିତରେ ବର୍ତ୍ତମାନ ହାତୀର ଯୋଉ ହାଇୱା ଗାଡ଼ି ରହିଛି, ସେ ହାତୀ ବର୍ତ୍ତମାନ ଚନ୍ଦକା ଅଭିମୁଖେ ବର୍ତ୍ତମାନ ଯିବାକୁ ହିଁ ପ୍ରସ୍ତୁତ ହେଉଛି। ଯାଉ ବର୍ତ୍ତମାନ ଗେଟ୍ରୁ ବାହାରିଲା। ଆପଣ ଦେଖୁଥିବେ ନ୍ୟୁଜ୍-7 ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ହାତୀଟି ଚନ୍ଦକା ଅଭିମୁଖେ, ଦେଖନ୍ତୁ ହାତୀଟି ବର୍ତ୍ତମାନ ଚନ୍ଦକା ଅଭିମୁଖେ ବାହାରିଲା ଏବଂ ହାତୀ ଯାହା ଜଣାପଡୁଛି ସୁସ୍ଥ ଅଛି, କିନ୍ତୁ ବର୍ତ୍ତମାନ ଏସ୍କର୍ଟ ଭିତରେ ଚନ୍ଦକା ଅଭିମୁଖେ ଖୋର୍ଦ୍ଧା କେତେକଝର ଯୋଉ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ସେଠୁ ବାହାରିଲା ଏବଂ ଚନ୍ଦକା ଅଭୟାରଣ୍ୟକୁ ଯିବ। ସେଠି ବିଚାର ବିମର୍ଶ ପରେ ହାତୀକୁ ଛଡ଼ାଯିବା ପାଇଁ ଯାହା ବନ ବିଭାଗ ସୂଚନା ରଖିଛି। ହୁଏତ ଆଜି ଛଡ଼ାଯାଇପାରେ କିମ୍ବା ଆସନ୍ତାକାଲି ଛଡ଼ାଯାଇପାରେ। ସୂର୍ଯ୍ୟ,
ନିଶ୍ଚିତ ଭାବେ ଲୋହିତ, ଆମର ଅପେକ୍ଷା ରହିବ ବନବିଭାଗ କ'ଣ ନିଷ୍ପତ୍ତି ନେଉଛି ଏବଂ ଆଶା କରିବା ଯେ ଅନ୍ତତଃ ହାତୀଟି ଏଇଠି ରହିଯାଉ, କାହିଁକିନା ଯେତିକି ସେ ବୁଲିଲାଣି ବର୍ତ୍ତମାନ। ତେବେ ୟା ଭିତରେ ଗୋଟିଏ କଥା, ସେଠି ଜଣେ ପ୍ରତିକ୍ରିୟା ଦେଉଥିଲେ ଏଠି ଆହୁରି 4-6ଟି ହାତୀ ଅଛନ୍ତି, ତାଙ୍କୁ ନିଆଯାଉ, ଏଠି ଛଡ଼ା ନଯାଉ। ସେଠି ଆଗରୁ ଏଭଳି ଘଟଣା ଘଟି ସାରିଛି ବୋଧହୁଏ।
ଦେଖନ୍ତୁ, ଏଇ ଖୋର୍ଦ୍ଧା ଅଞ୍ଚଳରେ ହାତୀମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି ଦିନକୁ ଦିନ। ଆପଣ ଦେଖୁଥିବେ ଖୋର୍ଦ୍ଧାର ଯେଉଁ ରହିଛି, ଖୋର୍ଦ୍ଧାରେ ନିଶ୍ଚିତ ଭାବରେ 25ଟି ହାତୀ ଅଛନ୍ତି ଏବଂ ହାତୀଙ୍କ ସଂଖ୍ୟା ମଧ୍ୟ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ୟାକୁ ନେଇ ଲୋକ ଚିନ୍ତାରେ, ଯେହେତୁ ଧାନ କଟା ସିଜିନ୍, ତେଣୁ ବର୍ତ୍ତମାନ ହାତୀଙ୍କୁ ନେଇ ଚାଷୀ ଚିନ୍ତାରେ। କେବଳ ହାତୀ ନୁହନ୍ତି, ବାରହା କୁହନ୍ତୁ, ମୟୂର କୁହନ୍ତୁ, ଯେଉଁ ଫସଲ ନଷ୍ଟ କରୁଛନ୍ତି। ତେଣୁ ଚାଷୀ ବର୍ତ୍ତମାନ ଫସଲ ଅମଳ ସମୟକୁ ନେଇ ଚିନ୍ତାରେ। ତେଣୁ ଅନ୍ୟ ହାତୀମାନେ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ବନ ବିଭାଗ ଜଙ୍ଗଲ ମୁହାଁ କରିବାକୁ ଲୋକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ପ୍ରାୟ ଦେଖିବେ ଆପଣ ଖୋର୍ଦ୍ଧା ଜିଲ୍ଲାରେ ଲୋକମାନେ ବର୍ତ୍ତମାନ ହାତୀକୁ ନେଇ ଚିନ୍ତାରେ ଅଛନ୍ତି ବା ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି। ତେଣୁ ସେ ହାତୀ ମୁହାଁକୁ, ସେ ଯେଉଁ ହାତୀ ଅଛନ୍ତି ସେମାନଙ୍କୁ ଜଙ୍ଗଲ ମୁହାଁ କରିବାରେ ବନ ବିଭାଗ ବିଫଳ ହେଇଛି। ତେଣୁ ଏ ହାତୀକୁ ଖୋର୍ଦ୍ଧାରେ ନ ଛଡ଼ାଇବା ପାଇଁ ଯେଉଁ ଲୋକମାନେ ଚେତାବନୀ ଦେଇଛନ୍ତି, ତେଣୁକରି ଏଠି ଲୋକମାନେ ଥିଲେ।
ନିଶ୍ଚିତ ଭାବେ ଲୋହିତ, ଯେତିକି ବର୍ତ୍ତମାନ ବୁଝା ପଡ଼ିଲାଣି ଲୋକମାନେ ଅତିଷ୍ଠ ହେଇସାରିଲେଣି, ତେଣୁ ସେମାନେ ବିରୋଧ କରୁଛନ୍ତି ପ୍ରବଳ ମାତ୍ରାରେ।
ବର୍ତ୍ତମାନ ହାତୀ।
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥର ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଯିଏ ଆମକୁ ସୂଚନା ଦେଉଥିଲେ, ବନବିଭାଗ ଗାଡ଼ି ବର୍ତ୍ତମାନ ବାହାରି ସାରିଛି ସେଠାରୁ।